ପୁରା ଅଲଗା ପ୍ରକାରର ନଜାରା ସବୁ ଅଛି। ଏଇଠି ତ ଡେଇଁବା ପାଇଁ ଭଲ ହେଇଛି।
Yes.
So hey guys, welcome back to my YouTube channel Vlogs Time Akash. So guys, ଆଉ ଗୋଟେ ନୂଆ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ଆଉ ମୋ ସହିତ ଅଛନ୍ତି ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶା ବା ଦିଗମ୍ବର ଭାଇ। ଆଉ ଯେମିତିକି ପୂର୍ବ ବ୍ଲଗ୍ସରେ ଦେଖିଥିଲେ, ଆମେ ସୀତାକୁଣ୍ଡ ଯାଇଥିଲୁ ଆଉ ସୀତାକୁଣ୍ଡ ବର୍ତ୍ତମାନ ଆମେ ରିଟର୍ନ କରୁଛୁ। ଆଉ ଆପଣମାନେ ଯେଉଁଠୁ ସୀତାକୁଣ୍ଡ ଯିବେ ଯେଉଁ ଅଛି, ତାର ଜଷ୍ଟ 1 କିଲୋମିଟର ପଛକୁ ଅଛି ଶିମିଳିପାଳ ନ୍ୟାସନାଲ୍ ପାର୍କର ଏଣ୍ଟ୍ରି ଗେଟ୍ ଅଛି। ଆଉ ବର୍ତ୍ତମାନ ଆମେ ପ୍ଲାନିଂ କରୁଛୁ ଆକ୍ଚୁଆଲି ଦେଖିବା ଲୁଲୁଙ୍ଗ ଯିବା ପାଇଁ। ତ ଚାଲନ୍ତୁ, ଲୁଲୁଙ୍ଗ ଟ୍ରିପ୍ ପାଇଁ ରେଡ଼ି ହେବ। ଆପଣମାନେ ଏମିତି ବ୍ଲଗ୍ସ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମେ ସୀତାକୁଣ୍ଡ ୱାଟରଫଲ୍ରୁ ବାହାରିକି ଲୁଲୁଙ୍ଗ ଅଭିମୁଖେ ଚାଲିଲୁ। ଆଉ ଯେମିତିକି ଆପଣମାନଙ୍କୁ କହୁଥିଲି, ଲୁଲୁଙ୍ଗ ଗେଟ୍ରୁ, ସରି, ଶିମିଳିପାଳ ଗେଟ୍ରୁ ଆମେ ଲେଫ୍ଟ ସାଇଡ଼୍ ନେଇକି ଆସିଥିଲୁ ସୀତାକୁଣ୍ଡ। ବଟ୍ ବର୍ତ୍ତମାନ ଦେଖିବା ଲୁଲୁଙ୍ଗକୁ ଏଣ୍ଟ୍ରି ମିଳୁଛି କି ନାହିଁ। ଆଉ ଯଦି ମିଳିବ ତ ନିଶ୍ଚିନ୍ତ ଲୁଲୁଙ୍ଗ ଯିବା ଆଉ ତା'ର ଫୁଲ୍ ବ୍ଲଗ୍ସ ମୁଁ ନେଇକି ଆସିବି। ଲୁଲୁଙ୍ଗ ସାଇଡ଼୍ ଯାଇଥାନ୍ତେ। ଚଲ। ସो ଯାହା ହଉ, ଫାଇନାଲି ଆମକୁ ଏଣ୍ଟ୍ରି ମିଳିଯାଉଛି ଲୁଲୁଙ୍ଗ ସାଇଡ଼୍କୁ ଯିବା ପାଇଁ। ଲୁହା ବ୍ରିଜ୍ରୁ ଲେଫ୍ଟ ସାଇଡ଼୍କୁ।
ଏଇଟା କେଉଁଝର, ସେଇ କେଉଁଝର ସାଇଡ଼ର ଗାଡ଼ି ବି ସେଇ ଡ୍ରାଇଭରଟା ନେଇ ଆସା ଆମର ଇଏ।
OR 09 ଗାଡ଼ି ଅଛି।
ଟିମ୍ର।
ଆଜ୍ଞା।
ସେଟା କେଉଁଝର ବି ଯେତିକି ସେଇ ପିଲାଟାର ଘର ଅଛି ଏଇଠି।
ହଁ। ସୋ ବେସ୍, ଫାଇନାଲି ଲୁଲୁଙ୍ଗର ଏଣ୍ଟ୍ରି ହେଇଗଲା। ଆଉ ଆପଣମାନେ ଯଦି ବି ଆସୁଛନ୍ତି, ID proof ସାଙ୍ଗରେ ନେଇକି ଆସୁଥିବେ, ଏଣ୍ଟ୍ରି କରାଇବେ। ବାଇକ୍ ଗାଡ଼ି ବାଇକ୍ର ନମ୍ବର ବି ଏଣ୍ଟ୍ରି କରାଯିବ। ଆଉ ବର୍ତ୍ତମାନ ଯିବା ଲୁଲୁଙ୍ଗ। ସୋ ଫାଇନାଲି ଏଣ୍ଟ୍ରି ହେଇଯାଇଛି ଶିମିଳିପାଳ ନ୍ୟାସନାଲ୍ ପାର୍କ ଭିତରକୁ। ଯେମିତିକି ଦେଖିପାରୁଥିବେ, ଆପଣମାନଙ୍କୁ ବାଇକ୍ ନେଇକି ଆସୁଥିଲେ ଅଫରୋଡ଼ିଂର ମଜା ବି ନେଇପାରିବେ। ବର୍ତ୍ତମାନ ଆମେ ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରୁଛୁ, ଦେଖିପାରୁଥିବେ ଯେମିତିକି। ଆଉ ମେନ୍ ଗେଟ୍ରେ ଟିକେଟ୍ ନାହିଁ, ତ ଭିତରକୁ ଆସିଲା ପରେ ଲୁଲୁଙ୍ଗ ସାଇଡ଼୍ରୁ ସେଠି ଟିକେଟ୍ ରହୁଛି। ତ ରେଟ୍ ଚାର୍ଟ ଯେଉଁଟାକି ଲେଖା ହେଇଛି ଦେଖିପାରୁଥିବେ, ଟୁ ହ୍ୱିଲର୍ ପର୍ ରହୁଛି ବାଇକ୍ ପାଇଁ ଯେଉଁଟାକି 10 ଟଙ୍କା, ଆଉ ଥ୍ରୀ ହ୍ୱିଲର୍ ବା ଫୋର୍ ହ୍ୱିଲର୍ ପାଇଁ ରହୁଛି 20 ଟଙ୍କା ଲେଖା ଚାର୍ଜେସ୍ ରଖିଛନ୍ତି। ଆମର ହେଇଗଲା ନା? ସୋ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଯେଉଁଟାକି ଲୁଲୁଙ୍ଗର ଯେଉଁଟାକି ମେନ୍ ଭ୍ୟୁ ପଏଣ୍ଟ ଅଛି ଆକ୍ଚୁଆଲି। ଆଉ ସେ ଜାଗାରେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁ। ଆଉ ଆକ୍ଚୁଆଲି ଏଇଟା ଗୋଟେ ରହୁଛି ଝରଣା କହିପାରିବା ଆମେ, ଶିମିଳିପାଳ ପାହାଡ଼ରୁ ବୋହି ଆସିଛି। ଆଉ ସେଇ ଜାଗାରେ ଆଉ ଆକ୍ଚୁଆଲି ଏହାର ଗୋଟିଏ ଭ୍ୟୁ ପଏଣ୍ଟ ନୁହେଁ, ବହୁତ ସାରା ଭ୍ୟୁ ପଏଣ୍ଟ ଅଛି। ଆଉ ଆପଣମାନେ ଯେତେବେଳେ ଆସିବେ, ମେନ୍ ଗେଟ୍ରୁ ଏଣ୍ଟ୍ରି କଲା ପରେ କିଛି ବାଟ ଆସିଲା ପରେ ଗୋଟେ ଲୁହା ବ୍ରିଜ୍ ଅଛି। ଆଉ ସେଇ ସାଇଡ଼୍ରେ ସାଇଡ଼୍ରେ ଆସିଲା ବେଳେ ସବୁ ମାନେ ଝରଣାର ଯେଉଁ ସାଉଣ୍ଡ ଦେଖିପାରୁଥିବେ ଗାଇସ୍, ପୁରା ନେକ୍ସଟ ଲେଭେଲ୍ ଲାଗୁଛି ଆଉ ଗଜବ ଲାଗୁଛି। ଆଉ ଏଇଟା ହେଉଛି ଆମ ଲାଷ୍ଟ ଭ୍ୟୁ ପଏଣ୍ଟ, ଆଉ ୟାଠୁ ଆଗକୁ ଏଣ୍ଟ୍ରି ନାହିଁ। ଆଉ ଯେତିକି ବି ସବୁ ଅଛି ପଛକୁ ରହିଲା ସବୁ ଭ୍ୟୁ ପଏଣ୍ଟ, ସେସବୁ ଭ୍ୟୁ ପଏଣ୍ଟ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖେଇବି। ଆଉ ଗାଇସ୍, ବର୍ତ୍ତମାନ ଏଠିକାର ଭ୍ୟୁ ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ସବୁ ଏକ୍ସପିରିଏନ୍ସ ପୁରା ନୂଆ ନୂଆ ରହୁଛି, ଅଲଗା ପ୍ରକାରର। ଯେମିତିକି ଫାର୍ଷ୍ଟ ଟାଇମ୍ ପାଇଁ ବାରିପଦା ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କ ବି ଫାର୍ଷ୍ଟ ଟାଇମ୍ ପାଇଁ ଏଣ୍ଟ୍ରି କଲୁ, ଯେଉଁଟାକି ଲୁଲୁଙ୍ଗ ସାଇଡ଼୍ରୁ। ଆଉ ଯେମିତିକି ସୀତାକୁଣ୍ଡ ବ୍ଲଗ୍ସ ଦେଖିଥିଲେ ପୂର୍ବ ବ୍ଲଗ୍ସରେ, ଆଉ କେମିତି ହେଇଛି ଗାଇସ୍ ସେ ବ୍ଲଗ୍ସରେ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ବର୍ତ୍ତମାନ ଆମେ ଆସିକି ଅଛୁ ଲୁଲୁଙ୍ଗରେ। ଲୁଲୁଙ୍ଗର ମୁଁ କିଛି ଆପଣମାନଙ୍କୁ ଭ୍ୟୁ ପଏଣ୍ଟ ଦେଖାଉଛି, ଆଉ ଆପଣମାନେ ଭ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସୋ ଏ ଯେଉଁଟାକି ରହୁଛି ଲାଷ୍ଟ ଭ୍ୟୁ ପଏଣ୍ଟ ବା ଲାଷ୍ଟ ଗେଟ୍ ଅଛି, ଆଉ ସେଇଠୁ ମୁଁ କିଛି ବାଟ ଜଷ୍ଟ ଆଗକୁ ଆସିଛି। ସୋ ଗାଇସ୍, ଗେଟ୍ରୁ ଜଷ୍ଟ ମୁଁ କିଛି ବାଟ ଆଗକୁ ଆସିଛି, ଯେମିତିକି ଦେଖିପାରୁଥିବେ। ଆଉ ଗାଇସ୍, ପୁରା ଅଲଗା ପ୍ରକାରର ନଜାରା ସବୁ ଅଛି। ସୋ ଗାଇସ୍, ଫାଇନାଲି ଲୁଲୁଙ୍ଗର ଆଉ ଗୋଟେ ଭ୍ୟୁ ପଏଣ୍ଟରେ ଆସିକି ପହଞ୍ଚି ଯାଇଛୁ। ଯେମିତିକି ପୁରା ଲାଷ୍ଟ ଭ୍ୟୁ ପଏଣ୍ଟ ପର୍ଯ୍ୟନ୍ତ ଆମେ ଯାଇଥିଲେ, ଆଉ ସେଠି ସେମିତି କିଛି ଭ୍ୟୁ ଦେଖିବାକୁ ମିଳିନଥିଲା। ବଟ୍ ଏଇଟା ଆଉ ଗୋଟେ ଭ୍ୟୁ ପଏଣ୍ଟ, ଭାବୁଛି ଏଇଠି ନିଶ୍ଚିନ୍ତ ଭଲ ଭ୍ୟୁ ଥିବ। ଆଉ ଯେମିତିକି ବର୍ତ୍ତମାନ ଚାଲିଛି ନଭେମ୍ବର, ଆଉ ଡିସେମ୍ବର ଜାନୁଆରୀ ଆସିଯାଉଛି ପୁରା ପିକନିକ୍ ଟାଇମ୍। ସୋ ଗାଇସ୍, ଭାବୁଛି ଶିମିଳିପାଳର ସବୁଠାରୁ ବେଷ୍ଟ ପ୍ଲେସ୍ ହେବ ଏଇ ଲୁଲୁଙ୍ଗ ପିକନିକ୍ ପାଇଁ। ଆଉ ଖାସ୍ କରିକି ଏଇ ଲୁଲୁଙ୍ଗରେ ଯେମିତିକି ବହୁତ ସାରା ଜାଗା ଅଛି, ସାଇଡ଼୍ରେ ପାହାଡ଼ ଆଉ ଝରଣାର ଭ୍ୟୁ ଗାଇସ୍ ପୁରା ଅଲଗା ପ୍ରକାରର ଆସିବ। ସୋ ଗାଇସ୍, ପାଣି ପୁରା କାଚ ପରିକା ଲାଗୁଛି ଗାଇସ୍, ଦେଖନ୍ତୁ ପୁରା ଅଲଗା ପ୍ରକାରର ପାଣି, ଦେଖି ଗାଧୋଇବା ପାଇଁ ଇଚ୍ଛା ହେଲାଣି। ସୋ ଗାଇସ୍, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା, ଆଉ କିଛି ଭ୍ୟୁ ପଏଣ୍ଟ ଦେଖିବା। ସୋ ଗାଇସ୍, ଭ୍ୟୁ ପୁରା ଅଲଗା ପ୍ରକାରର। ଏଇଠି ତ ଡେଇଁବା ପାଇଁ ଭଲ ହେଇଛି। ଗାଇସ୍, ପିକନିକ୍ ଦେଖିପାରୁଥିବେ, ସବୁଆଡ଼େ ସବୁ ଚୁଲି ହେଇଛି, ମାନେ ଭୋଜି କରିକି ଯାଉଛନ୍ତି ସବୁ। ଆପଣ ବି ଆସନ୍ତୁ, ଭୋଜି କରନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ବହୁତ ଭଲ ପ୍ଲେସ୍ ଶିମିଳିପାଳର ହିଁ ଲୁଲୁଙ୍ଗ। ଆଉ ଖାସ୍ କରିକି ଏଇ ଜାଗାଟା ତ ଗାଇସ୍ ପୁରା ଅଲଗା ପ୍ରକାରର ଲାଗୁଛି। ଆଉ ବର୍ତ୍ତମାନ ପୁରା ପାଖକୁ ଯାଉଛି ଆଉ ଦେଖିବା ଭ୍ୟୁ। ସୋ ଗାଇସ୍, ଫାଇନାଲି ଲୁଲୁଙ୍ଗର ଯେଉଁଟାକି ମୁଁ ଭାବୁଛି ବେଷ୍ଟ ଭ୍ୟୁ ପଏଣ୍ଟ କହିପାରିବା, ଭଲ ଜାଗା କହିପାରିବା, ଯେମିତିକି ଦେଖିପାରୁଥିବେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ପୁରା ଗଜବ ଲାଗୁଛି ଗାଇସ୍, ଅଲଗା ପ୍ରକାରର। ସୋ ଗାଇସ୍, ଫାଇନାଲି ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ଗେଟଅପ୍ ଚେଞ୍ଜ ହେଇଗଲାଣି। ଆଉ ଯେହେତୁ ଆସିଛୁ ଲୁଲୁଙ୍ଗକୁ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ଭାବୁଛି ଟିକେ ଗାଧେଇ ଯିବା। ଆଉ ପାଣି ପୁରା ଚିଲ୍ ଅଛି ଗାଇସ୍। ଶୀତ ଦିନରେ ମାନେ ପାଣି ପାଖକୁ ଗଲାବେଳକୁ ପୁରା ଯାହା ଲାଗୁଛି ପୁରା ଅଲଗା ପ୍ରକାରର। ସୋ ଗାଇସ୍, ଆଉ ଲେଟ୍ କରିବାନି, ଚାଲୁ ତ ଟିକେ ଜମ୍ପ କରିକି ଡାଇରେକ୍ଟ ସିଧା ଗାଧେଇବା।
Yes.
भाई, ये तो चीटिंग हो गया। ସୋ ଗାଇସ୍, ଫାଇନାଲି ଲୁଲୁଙ୍ଗର ଏଇ ଭ୍ୟୁ ପଏଣ୍ଟରେ ଗାଧେଇଲୁ, ଫୁଲ୍ ମସ୍ତି କଲୁ ଆଉ ଏନ୍ଜୟ କଲୁ ଆମେ ଦୁଇ ଜଣ। ଆଉ ବର୍ତ୍ତମାନ ଆମେ ଏଠୁ ବାହାରୁଛୁ, ଆଉ ଯେଉଁଟାକି ଅଛି ଲୁଲୁଙ୍ଗ ଆସିବା ଏଣ୍ଟ୍ରି ଗେଟ୍ରେ ଆପଣ ଗୋଟେ ଲୁହା ବ୍ରିଜ୍ ଅଛି, ସେଠି କିଛି ଭ୍ୟୁ ଦେଖିବା ଆଉ ତାପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଗାଇସ୍, ଏକ୍ସପିରିଏନ୍ସ ତ ପୁରା ଅଲଗା ପ୍ରକାରର ରହିଲା। ଫାର୍ଷ୍ଟ ଟାଇମ୍ ଆସିଥିଲୁ ଶିମିଳିପାଳ ଆଉ ଏହି ଲୁଲୁଙ୍ଗକୁ, ଆଉ ଏଠି ଗାଧେଇଲୁ, ଫୁଲ୍ ଏନ୍ଜୟ କଲୁ। ଆଉ ଟିକେ ଡର ବି ଲାଗୁଥିଲା, କାରଣ ରିସ୍କ ବି ଥିଲା। ଆଉ ରିସ୍କ ନେଇକି ପୁରା ଫୁଲ୍ ଟୁ ମସ୍ତି କଲୁ, ଏନ୍ଜୟ କଲୁ। ଆଉ ଗାଇସ୍, ଭ୍ୟୁ ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାରର ଅଛି, ପୁରା ଅଲ୍ଟିମେଟ୍ ଭ୍ୟୁ। ଆଉ ଗାଇସ୍, ଚାଲନ୍ତୁ ଯିବା ଲାଷ୍ଟ ଭ୍ୟୁ ପଏଣ୍ଟ, ଯେଉଁଟାକି ଅଛି ଆମର ସେ ଲୁହା ବ୍ରିଜ୍ ଅଛି ଏଣ୍ଟ୍ରି ଗେଟ୍ରୁ କିଛି ବାଟ ଆସିଲା ପରେ ଆଉ ସେ ଏଣ୍ଟ୍ରି ଗେଟ୍ରୁ କିଛି ଭ୍ୟୁ ଦେଖିବା, ତାପରେ ଭିଡ଼ିଓକୁ ଏଣ୍ଡ କରିବା। ସୋ ଫାଇନାଲି ଲୁଲୁଙ୍ଗର ଲାଷ୍ଟ ଭ୍ୟୁ ପଏଣ୍ଟ, ଯେଉଁଟାକି ଆକ୍ଚୁଆଲି ମୋ ହିସାବରେ ଆପଣମାନେ ଯେତେବେଳେ ଆସିବେ, ପ୍ରଥମେ ଏଣ୍ଟ୍ରି କରିବେ, ଏଇଟା ହେଉଛି ପ୍ରଥମ ଭ୍ୟୁ ପଏଣ୍ଟ। ଆଉ ଏଇ ଲୁହାର ବ୍ରିଜ୍ ଯେଉଁ ରହିଛି ଲୁଲୁଙ୍ଗ ଯିବା ବାଟରେ, ଆଉ ଏଇଟା ହେଉଛି ଗୋଟେ ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ। ଆଉ ସେ ଯେଉଁ ଆସିଛି ଲୁଲୁଙ୍ଗର ଯେଉଁ ଝରଣାଟି ଆସିଛି, ତା ସାଇଡ଼୍ରେ ସାଇଡ଼୍ରେ ହେଇଛି ଆସିଛି ଯେଉଁ, ଆଉ ଏହି ଜାଗାରେ ଯେଉଁ ବ୍ରିଜ୍ଟା ହେଇଛି ଗାଇସ୍, ୟାର ଭ୍ୟୁଟା ପୁରା ଅଲଗା ପ୍ରକାରର ଲାଗୁଛି। ଆଉ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ କିଛି ଭ୍ୟୁ ଦେଖାଉଛି। ସୋ ଗାଇସ୍, ଫାଇନାଲି ଭ୍ୟୁ ଦେଖିପାରୁଥିବେ, ପୁରା ଅଲଗା ପ୍ରକାରର ଅଛି। ସୋ ଗାଇସ୍, ହେଉଛି ଫ୍ରଣ୍ଟ ସାଇଡ଼୍ର ଭ୍ୟୁ ଆଉ ଏପଟ ସାଇଡ଼୍ରେ ରହୁଛି ବ୍ୟାକ୍ ସାଇଡ଼୍ର ଭ୍ୟୁ। ସୋ ଗାଇସ୍, ଦେଖିପାରୁଥିବେ, ପୁରା ଅଲଗା ପ୍ରକାରର ଅଛି, ନେକ୍ସଟ ଲେବୁଲ୍ର। ଆଉ ଆମେ ପ୍ରଥମେ ଏପଟେ ଏଣ୍ଟ୍ରି କରିଥିଲୁ। ଆଉ ଆପଣମାନେ ଯେମିତିକି ଲୁଲୁଙ୍ଗ ଯଦି ଯିବେ, ଏଠୁ ଲେଫ୍ଟ ଯିବେ। ଆଉ ଲେଫ୍ଟରେ ଗଲେ ଆରାଉଣ୍ଡ ବୋଧେ 5ରୁ କେତେ କିଲୋମିଟର ହେବ, 7-8 କିଲୋମିଟର ଯାଇଥିଲେ ଭିତରକୁ ଲୁଲୁଙ୍ଗ ପୁରା ଯେଉଁଟା ଲାଷ୍ଟ ଭ୍ୟୁ ପଏଣ୍ଟ। 5 କିଲୋମିଟର ଆଉ 3-4 କିଲୋମିଟର। ଚାଲ, ଠିକ୍ ଅଛି। 3ରୁ 4 କିଲୋମିଟର ବୋଧେ ପାଖାପାଖି ଯାଇଥିଲୁ। ଆଉ ସୋ ଫାଇନାଲି ଆଶା କରୁଛି ଏ ଲୁଲୁଙ୍ଗ ବ୍ଲଗ୍ସଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯେତେ ବି ଭ୍ୟୁ ପଏଣ୍ଟସ୍ ଅଛି ଆପଣମାନଙ୍କୁ ଦେଖେଇଲି। ଆଉ ଖାସ୍ କରିକି ଯେମିତିକି କହିଲି, ପିକନିକ୍ ଟାଇମ୍ ଆସିଯାଉଛି, ତ ଆମେ ତ ରିକମେଣ୍ଡ କରିବୁ ନିଶ୍ଚିନ୍ତ ଭାବରେ ଆପଣମାନେ ଆସନ୍ତୁ, ପିକନିକ୍ କରିକି ଯାଆନ୍ତୁ। ବହୁତ ଭଲ ଭଲ ପ୍ଲେସ୍ ଅଛି ଏଇ ଲୁଲୁଙ୍ଗରେ। ଆଉ ଆପଣମାନେ ଯଦି ଆସୁଛନ୍ତି ଲୁଲୁଙ୍ଗକୁ, ଆଉ ଏଇଠୁ ଯେଉଁ ଲୁଲୁଙ୍ଗରୁ ଏଣ୍ଟ୍ରି ଗେଟ୍ର ଜଷ୍ଟ ଲେଫ୍ଟରେ ଆପଣଙ୍କୁ ସୀତାକୁଣ୍ଡ ମିଳିବ, ଯାଇକି ବି ସେଠିକି ଦେଖିପାରିବେ। ଯେମିତିକି ଶିମିଳିପାଳର ସବୁଠାରୁ ବେଷ୍ଟ ପ୍ଲେସ୍ ମୁଁ ଭାବୁଛି ଯେଉଁଟାକି ଏଇ ଲୁଲୁଙ୍ଗ ରହିବ ପିକନିକ୍ ପାଇଁ। ଆଉ ଗାଇସ୍, ଏଇ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ପୁଣି ଦେଖାବ ଆଉ ଗୋଟେ ବ୍ଲଗ୍ସରେ। ଲୁଲୁଙ୍ଗ ବ୍ଲଗ୍ସକୁ ଏଇଠି ରଖୁଛି, ରଖିଲି, ଟାଟା, ବାଏ ବାଏ।